ଡିଲର ର ହୀନ ଚକ୍ଷୁରେ ଖାଉଟି, ନୀଚମନା ଅପ୍ରତିକର ପରିସ୍ଥିତିର ଶିକାର ହେଉଛନ୍ତି ରାସନ କାର୍ଡଧାରୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଲୋକଙ୍କ ମନରେ। ଅଧ୍ୟୁଷିତ ଗ୍ରାମଗୁଡ଼ିକରେ ଡିଲର ଖାଉଟିଙ୍କୁ ଠକିବା ଏକ ନୂଆ କଥା ନୁହେଁ, କିନ୍ତୁ ଏଠି ଖୋଦ୍ ରାଜଧାନୀବାସୀ ଡିଲରଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଆମେ କହୁଛୁ ଭୁବନେଶ୍ୱର ଲକ୍ଷ୍ମୀସାଗର 43 ନମ୍ବର ଜୋନ୍ର ଡିଲର ରଞ୍ଜନ ନାୟକ ଓରଫ ବାବୁଲିଙ୍କ କଥା। କିଭଳି ଚତୁରତା ସହକାରେ ସାଧାରଣ ଖାଉଟିମାନଙ୍କୁ ନାହିଁ ନଥିବା ହଇରାଣ କରି ଲୁଟୁଛନ୍ତି, ଏନେଇ ଅଭିଯୋଗ କରିଛନ୍ତି କିଛି ଖାଉଟି। କାହାକୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି ତ କାହାର ଚାଉଳ ଗହମ କାଟୁଛନ୍ତି, ଆଉ କାହାକୁ ଦୁର୍ବ୍ୟବହାର କରି ଧମକ ଚମକ ଦେଉଛନ୍ତି। ଏ ବିଷୟରେ ପୂର୍ବରୁ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ।
ଯେତେବେଳେ ଯାଉଛୁ ସେତେବେଳେ ଆମକୁ ଗୋଇଠା ମାରିକିରି ସବୁ ଅଖା ଥୋଇଥିବୁ, ଅଖାକୁ ପେଲି ଦେବେ ତାଙ୍କ ଗାଁ ସେ ବାବୁଲି। ଆଉ ଯେତେବେଳେ ତାଙ୍କ ଗାଁ ଆମେ ଯଦି ନାଇନ ନଗେଇଦେବୁ, ସେ ନାଇନିକି ଆସିବ, ଗୋଇଠା ମାରିକିରି ଫୋପାଡ଼ି ଦେବ। ତାଙ୍କ ଘର ପାଖରୁ ଯେଉଁ ଲୋକ ଆସିବେ ତାଙ୍କମାନଙ୍କୁ ଆଗୁଆ ଡାକିକିରି ଦେଇଦେବେ। ଆମେ ସେମିତି ଛିଡ଼ା ହେଇଥିବୁ, ଯଦି କହିବୁ ତୁ ତା ବେ ବା କାହିଁ ଆଇଛ, ଯାଉନା ଭାରି, ଏମିତିକା କହିବେ। ସବୁ ମାସରେ ସେମିତିକା କରୁଛି। ଆମର ବି ମନୋନୀତ ନାହିଁ ସେ ଡିଲର ଆମ ପାଖରେ ରହିବା ପାଇଁ।
ବାଉରି ସାହିରେ ପୁଅ ଚାଉଳ ନେବେ, ବାଉରି ସାହିରେ ଚାଉଳ ନେବେ। ସରକାର ଆମକୁ ଗରିବ ଲୋକ ବୋଲି ଦେଉଛନ୍ତି। ଆମେ ଯଦି ନେଲୁ, ଆମେ ତ ଖାଇବାକୁ ଏଇନା ଯେଉଁ ଇଏ କୋଭିଡ଼ ଚାଲିଛି, କୁଆଡ଼େ ଧନ୍ଦା ନାହିଁ ପତର ନାହିଁ, ବିକିବେ ଫେଣେ କାହାକୁ? ଯଦି କାହାକୁ ବିକ୍ରି କରିଦେଉଛ ମାଗଣା ଚାଉଳ ନେଇକିରି, ଯଦି କିଏ କିଣୁଛି କହୁନା ଆମଠୁ ଆସି ନେଇଯିବ। ଏ କ'ଣ ତା ମାନେ ତମେ ଆମଠୁ କାଟିକି ବିକୁଛ?
ଏ ମାସର ଗୋଟେ ଲୋକ ଚାଉଳ ଦେଇନି, ନେଇନାହିଁ, ତାର କିଛି ଅସୁବିଧା ଅଛି।
ସେଥିରୁ
ଗୋଟେ ଲୋକର ଯଦି ଆଜି ଅସୁବିଧା ଅଛି, ସେ ନେଇନାହିଁ, ତ ଆର ମାସକୁ ଡିଲର ପାଖକୁ ଆସିଲେ ସେ କହିବ ଚାଉଳ ନାହିଁ, ତୁ ଆର ମାସରେ କ'ଣ ପାଇଁ ନେଲୁନି କି? ତାହେଲେ ସେ କୁଟାଟା ଗଲା କୁଆଡ଼େ? ଡିଲର କଲା କ'ଣ ସେ କୁଟାଟାକୁ?
3 ମାସ 4 ମାସ ଚାଉଳ ରହୁଛି।
ହଁ, ତାର ମାସକୁ ନାହିଁ।
ତମେ କାହିଁ ନେଲ ନାହିଁ?
ଡିଲର କହୁଛନ୍ତି କାହିଁ ଆର ମାସେ ନେଲୁନି କି, ସେ କୁଟା ମୁଁ କୋଉଠୁ ଆଣିବି? ତାହେଲେ ଗଲା କୁଆଡ଼େ? ମୋ ଶାଶୁ ଗୋଟେ ଥର ଆସିଥିଲେ ସେଇ ଟାଇପ୍ର। ଏବେ ଆମେ କହୁଛୁ ଆମର ଏ ଡିଲର ଦରକାର ନାହିଁ, ଆମକୁ ଅଲଗା ଡିଲର ଦିଅନ୍ତୁ। ନା ସେମିତି କାହାକୁ ଜଣେଇ ନଥିଲୁ, ଖାଲି ଆମର ଯେଉଁ କର୍ପୋରେଟରଙ୍କୁ କହିଥିଲୁ।
ଆମର ଯେ ବୁନୁ ଭାଇ, ଆମ ପ୍ରିୟ ଭାଇ, ତାଙ୍କୁ ଆଜି 12ଟା 23 ଜଣେଇଥିଲୁ। 4 ମାସ ତଳେ ଏଇ ବାବୁଲି ଏମିତି ଫୋପଡ଼ା ଫୋପଡ଼ି କଚଡ଼ା କରି ବୁନୁ ଭାଇ ତାର ଷ୍ଟେପ୍ ନେଇଥିଲେ। କେତେ ଷ୍ଟେପ୍ ନେଲେ କ'ଣ ବି ଜାଣିବେନି। ତାପରେ ଆଜି ଭାଇକୁ କହିଲୁ, ବୁନୁ ଭାଇ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ସେ କଣ୍ଟ୍ରୋଲ ପରେ ଏଡିଏମ୍କୁ ଆକ୍ସନ୍ ନେବି। ଆମେ ତ ଆମ ବିଧାୟକଙ୍କୁ ଜଣେଇଛୁ, ଆମେ ବିଧାୟକଙ୍କୁ ତ ଭୋଟ କରିପାରୁନୁ। ଆମ ବିଧାୟକ କେଉଁ ଯାକେ କ'ଣ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ସେ ଯାହା କରିବେ ଆମ ଲକ୍ଷ୍ମୀ ସାର ପାଇଁ ସେ ମଙ୍ଗଳ କରିବେ। କିନ୍ତୁ ଆଜି ପ୍ରତିଶ୍ରୁତି 12ଟା 23ରେ ମୁଁ ତାଙ୍କୁ ନିଜେ ଫୋନ୍ କରିଥିଲି। ମୋ ନାଁ ଅଜୟ କୁମାର ଲେଙ୍କା, ମୋ ଡାକ ନାଁ ଝେଡ଼, ମୁଁ ଏ ଲକ୍ଷ୍ମୀ ସାର ସମାଜସେବୀ। ମୁଁ ଏ ମା ଭଉଣୀମାନଙ୍କ ପାଖରେ ଠିଆ ହେଇ ମୁଁ ଫୋନ୍ କଲି। ମୁଁ କହିଲି ଭାଇ ସେଠି 40-50 ଜଣ ଆସନ୍ତି। ଆଜି ବି ଆପଣ ପ୍ରେସ୍ ଭାଇମାନେ ଯାହା ଦେଖୁଛନ୍ତି, ଆପଣ ଏଇ ଅଧଘଣ୍ଟା 10 ମିନିଟ୍ ଲାଗିଲେ। ମୁଁ ତାଙ୍କୁ 12ଟା ବେଳେ ଫୋନ୍ କରିଥିଲି, ନା ଠିକ୍ ଅଛି, ମୁଁ ବର୍ତ୍ତମାନ ଏଡିଏମ୍ ପଠାଉଛି। 12ଟା ବେଳେ ବସିଲି, କେଉଁ ଏଡିଏମ୍ ଫେଡିଏମ୍ ଆଜ୍ଞା ଆସିଲେନି।
5T ସରକାର ଲୋକଙ୍କ ସରକାରର ନାରା ଦେଉଥିବା ବେଳେ ଲୋକଙ୍କୁ ସମ୍ମାନ ଦେବା ବଦଳରେ ଜାତିଆନ ଭେଦଭାବ କରି ନୀଚ ଦେଖାଉଛନ୍ତି ଡିଲର ବାବୁଲି ନାୟକ।
ସରକାର 5Tର ନାରା ଲଗାଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଲକ୍ଷ୍ମୀସାଗରର 43 ନମ୍ବର ଜୋନ୍ର ଖୋଦ୍ ଡିଲରଙ୍କ ଖାଉଟିମାନେ ଅଶାନ୍ତି ଉପରେ। ଯାହା ଦେଖିବାକୁ ମିଳିଛି କି ଡିଲର କେଉଁଭଳି ଭାବରେ ମିସବିହେଭ୍ ଆଉ ଅତ୍ୟାଚାରର ଶିକାର ହେଉଛନ୍ତି ସବୁ ଖାଉଟିମାନେ। ତାଙ୍କୁ ଯେତେବେଳେ କି ଏଇ ଲକଡାଉନ୍ ଟାଇମ୍ରେ ଫ୍ରି ଚାଉଳ ମିଳୁଛି କିମ୍ବା ତାଙ୍କୁ ତାହାର ବି ପଇସା ସେ ନେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି କି କେଉଁଟା ମାଗଣା ଚାଉଳ କି କେଉଁଟା କିଣା ଚାଉଳ। ତାପରେ ବି ତାଙ୍କୁ ମିସବିହେଭ୍ କରୁଛନ୍ତି, ତାଙ୍କର ଅଖା ଫୋପାଡ଼, ତାପରେ ଜାତୀୟ ଭାବ ସେ ଆରମ୍ଭ କରୁଛନ୍ତି, ଯାହାକୁ ନେଇ ବହୁତ ଖାଉଟିମାନେ ଅଶାନ୍ତି ହେଉଛନ୍ତି। ସେ ଚାହୁଁଛନ୍ତି କି ତାଙ୍କର ଡିଲରସିପ୍ ତାଙ୍କୁ ଚେଞ୍ଜ କରାଯାଉ କିମ୍ବା ତାଙ୍କୁ ସ୍ୱତନ୍ତ୍ର ଆଉ ଗୋଟେ ଡିଲରସିପ୍ ଅନ୍ୟ ଜଣଙ୍କୁ ଦିଆଯାଉ। କିନ୍ତୁ ଏହାକୁ ନେଇକି ସ୍ଥାନୀୟ ବିଧାୟକକୁ ଜଣାଇଥିଲେ ମଧ୍ୟ ସୁଦ୍ଧା ସେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାଫଳରେ ସକାଳୁ ଏପର୍ଯ୍ୟନ୍ତ ଦିନ 2 ଘଟିକା ଟାଇମ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ୱେଟ୍ କରି କରି ରହିକି ତାପରେ କୌଣସି ବି ଏହାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଆଶା କରୁଛୁ ଏହାକୁ ନେଇ ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହଣ କରିବେ। ଭୁବନେଶ୍ୱରରୁ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।